ଜିଲ୍ଲା ଜୟପୁର ସହରରେ ଆଜି ନବନିଯୁକ୍ତ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ଶଙ୍କର ସାହୁଙ୍କୁ କଂଗ୍ରେସର ସକ୍ରିୟ ନେତା ଓ କର୍ମୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା ବାଡ଼ିନୀପୁଟଠାରୁ ବାହାରି ଜୟନଗର ସ୍ଥିତ ଲେକ୍ ପାଲେସ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଦଳର ସଂଗଠନ ମଜବୁତ କରିବା, ପ୍ରତି ବ୍ଲକ ଓ ମ୍ୟୁନିସିପାଲିଟିରେ ଜିଲ୍ଲାସ୍ତରୀୟ ବୈଠକ ଆୟୋଜିତ କରିବା ତଥା ସମସ୍ତ କର୍ମୀ, ବିଧାୟକ, ସାଂସଦଙ୍କ ସମେତ କେନ୍ଦ୍ର, ରାଜ୍ୟ ଓ ଜିଲ୍ଲାର ନେତୃବର୍ଗଙ୍କ ସହ ଉତ୍ତମ ଯୋଗାଯୋଗ ରକ୍ଷା କରିବା ପୂର୍ବକ ଆଗାମୀ ସାଧାରଣ ନିର୍ବାଚନ ପାଇଁ ନୂତନ ରଣନୀତି ପ୍ରସ୍ତୁତ କରିବାକୁ ମଞ୍ଚସ୍ଥ ନେତାମାନେ ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲ୍କା, ପୂର୍ବତନ ବିଧାୟକ ନିମାଇ ଚରଣ ସରକାର, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ବୀରେନ ମୋହନ ପଟ୍ଟନାୟକ, ଅଜିତ ସାହୁ, ଦେବୀପ୍ରସାଦ ନାୟକ, ଅଜିତ ସାମନ୍ତରାୟ, ଟୁନା ପଟ୍ଟନାୟକ, ରାମପ୍ରସାଦ ପାଢ଼ୀ, ଅର୍ଜୁନ ବାଙ୍କ, ଚଞ୍ଚଳ କୁମାର ଗୁଜରାଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, କୋଟପାଡ଼, କୁନ୍ଦ୍ରା, ବରିକମା, ଜୟପୁର, ପଟାଙ୍ଗୀ, ବୈପାରିଗଡ଼ା, ନନ୍ଦପୁର, ଲକ୍ଷ୍ମୀପୁର ଇତ୍ୟାଦି ଅଞ୍ଚଳର 5000 ଉର୍ଦ୍ଧ୍ୱ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କିଛି ନେତାଙ୍କ ବାରଣ ସତ୍ତ୍ୱେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା କଥା ଉପସ୍ଥିତ କର୍ମୀମାନେ ପ୍ରକାଶ କରିଥିବା ଜଣାପଡ଼ିଛି। କୋରାପୁଟରୁ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।